ଝାକାସ ମୟୂରଭଞ୍ଜ।
ଝାକାସ ମୟୂରଭଞ୍ଜ। ମୁଁ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ। ଆଉ ଆଜି ହେଉଛି ଶୀତ ବହୁତ ଜୋରସୋର ପଡ଼ିଛି, ଆଜି ବହୁତ କୁହୁଡ଼ି ପଡ଼ିଛି। ଦେଖୁଛନ୍ତି ପଛଆଡ଼େ କୁହୁଡ଼ି କେମିତି ପଡ଼ିଛି। ଆଉ ତେବେ ବି ଆଜି ଆମେ ଗୋଟେ ସ୍ପେଶାଲ୍ ବ୍ଲଗ୍ରେ ଟାର୍ଗେଟ୍ କରିଛେ। ଆଜି ଆମେ ଯିବା ଏମିତି ଗୋଟେ ମନ୍ଦିର ଯାହାର ଯେଉଁଟା ମନ୍ଦିର କୁହାଯିବନି, ମାନେ କୌଣସି ଜାତି ଧର୍ମ କୌଣସି ତା ଭିତରେ କିଛି ନାହିଁ, କିନ୍ତୁ ସେଟାକୁ ନାମରେ ଲେଖା ହେଇଛି ବ୍ରହ୍ମ ମନ୍ଦିର। ଜାତି ଧର୍ମ କିଛି ନାହିଁ, ତେବେ ବି ତାର ନାମ ହେଉଛି ବ୍ରହ୍ମ ମନ୍ଦିର। ତ ଆମର ବାରିପଦା ଟାଉନରେ ଅଛି ସେଟା, ବାରିପଦା ବସଷ୍ଟାଣ୍ଡ ପାଖାପାଖି। ଏଇଠୁ ଆମର ମଧୁବନ ପଡ଼ିଆରୁ ତୁମର 1.5 କିଲୋମିଟର ଭିତରେ ହେବ ସେ ଜାଗାଟା। ତ ଆମେ ଆଜି ବୁଲତେ ଯିବା ସେ ମନ୍ଦିର। ଆଜି 100 ବର୍ଷ ହେଉଛି ବ୍ରହ୍ମ ମନ୍ଦିର। ଯିବା ଆଉ ସେଠୁ ଲୋକମାନଙ୍କୁ କିଛି ପଚାରିବା, କେମିତି କିସ ତା ବିଷୟରେ କିଛି ପଚାରିବା, ଆଉ ଆମେ ବି କିଛି ଜାଣିବା। ଯେମିତି ବ୍ରହ୍ମ ମନ୍ଦିର କ'ଣ, ଆମେ ତ ଜାଣିନେ ନା ବ୍ରହ୍ମ ମନ୍ଦିର କ'ଣ। ତ ଆମେ ସାନବେଳେ ସେଠି ଖେଳିଛେ, କୁଦିଛେ, ବଡ଼ କରି ବଡ଼ ହେଇଛେ, କିନ୍ତୁ ବ୍ରହ୍ମ ମନ୍ଦିର କ'ଣ ଆଜି ବି ଆମ ପାଖରେ କ୍ୱଶ୍ଚନ୍ ଗୋଟେ ରହିଛି। ତ ଆମେ ସେଇ ଆଜି ବ୍ରହ୍ମ ମନ୍ଦିର କ'ଣ ସେଇଟା ଆମେ ଯାଇକି ସେଇଠି ଜାଣିବା। ତ ଚଲୋ।
ଏବେ ବଡ଼ ବଜାର ଶୀତଳା ମନ୍ଦିର ଦେଇକି ଆମେ ଯାଉଛେ, ଏଇ ରାସ୍ତାରେ ଯିବା। ଆଉ ଯାହା ହଉ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଜୁବଲି ଲାଇବ୍ରେରୀ ଭିଡ଼ିଓ କୁହନ୍ତୁ କି ସବୁ ଭିଡ଼ିଓ ଆପଣ ବହୁତ ସପୋର୍ଟ କରୁଛନ୍ତି। ଫିଲହାଲ ଆଗ ଭିଡ଼ିଓ ବହୁତ ସପୋର୍ଟ କରୁଛନ୍ତି ଜୁବଲି ଲାଇବ୍ରେରୀ ଭିଡ଼ିଓ। ଆଉ ସେ ଜୁବଲି ଲାଇବ୍ରେରୀ ପାଖରେ ହିଁ ବ୍ରହ୍ମ ମନ୍ଦିର। ତ ଆମେ ଏବେ ଆଜି ବ୍ରହ୍ମ ମନ୍ଦିର ଯାଉଛେ। ଆମ ବ୍ରହ୍ମ ମନ୍ଦିର ଭିଡ଼ିଓଟାକୁ ବି ସକ୍ସେସ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ସବୁ ସାଙ୍ଗ ପାଖରେ ଯେମିତି ମୋ ଭିଡ଼ିଓ ପହଞ୍ଚିଥାଉ ଆଉ ସମସ୍ତଙ୍କ ପାଖରେ ପହଞ୍ଚିବ। ଆମ ସାନବେଳକା ଜାଗା, ଆମେ ଏଠି ଖେଳୁଥିଲେ, କୁଦୁଥିଲେ, ବଢ଼େଇଛେ। ଆଉ ଏବେ ବ୍ରହ୍ମ ମନ୍ଦିର ପହଞ୍ଚିଗଲାଣି, ଆଉ ଆମେ ବ୍ରହ୍ମ ମନ୍ଦିର ଯିବା। ଆଉ ଚଲୋ। ସବୁ ବଡ଼ ବଡ଼ ଜ୍ଞାନୀ ଲୋକଙ୍କ ଫଟୋ ସବୁ ବନା ହେଇଛି। ଆଉ ଏଠି ଏଇଟା ବ୍ରହ୍ମ ମନ୍ଦିରରେ କ'ଣ ଗୋଟେ ପ୍ରୋଗ୍ରାମ ଅଛି ଆଜି, ତାଙ୍କର 100 ବର୍ଷ। ତ 100 ବର୍ଷ ଉପଲକ୍ଷେ ଆଜି ଗୋଟେ ପ୍ରୋଗ୍ରାମ ହେଉଛି। ଆମେ ଭିତରକୁ ଯିବା, ଦେଖିବା କେମିତି କ'ଣ ପ୍ରୋଗ୍ରାମ ହେଉଛି। ଚଲ ଦେଖିବା। ଆଉ
ସାନବେଳେ ଏମିତି ଷ୍ଟେଜ୍ ପ୍ରୋଗ୍ରାମ୍ ଥିଲା, ଆମେମାନେ ଖେଳୁଥିଲେ, ବୁଲୁଥିଲେ। ଏଇଟା ବ୍ରହ୍ମ ମନ୍ଦିର ଥିଲା। ଏବେ ଟିକେ କିଛି ନୂଆ ନୂଆ କାମ ହେଇଛି। ସବୁ ମନ୍ଦିର ସବୁ ଜାଗାରେ ନୂଆ ନୂଆ କାମ ହେଉଛି ଏବେ ମ୍ୟୁନିସିପାଲିଟି ତରଫରୁ। ଆଉ ସବୁଆଡ଼େ କାମ ହେଉଛି, ତ ଚାଲିଛି। ଆଉ ଏଇଟା କାମ ପୁରା ଜୋରସୋର ହେଇଯାଇଛି।
ନମସ୍କାର, ମୋ ନାଁ ରଞ୍ଜନ ବାନାର୍ଜୀ। ମୁଁ ବାରିପଦା ବ୍ରହ୍ମ ସମାଜର ଯେଉଁ ସେଣ୍ଟିନାରୀ ସେଲିବ୍ରେସନ୍ ହେଉଛି ତାର ସେକ୍ରେଟାରୀ କମ୍ କନଭେନର। ବ୍ରାହ୍ମ ସମାଜ ରାଜା ରାମମୋହନ ରାୟ 1928 ମସିହାରେ ପ୍ରତିଷ୍ଠିତ କରିଥିଲେ। ବ୍ରାହ୍ମ ସମାଜର ମୂଳ ଉଦ୍ଦେଶ୍ୟ ସବୁ ଧର୍ମ, ସବୁ ଜାତି, ସବୁ ବର୍ଣ୍ଣ ନିର୍ବିଶେଷରେ କେହି ବି ଆସିକି ମନ୍ଦିରରେ ଉପାସନା କରିପାରିବ। ଆମର କୌଣସି ମୂର୍ତ୍ତି ପୂଜା ହୁଏନି, କିନ୍ତୁ ଆମେ ସମସ୍ତ ଧର୍ମକୁ ରେସପେକ୍ଟ କରୁ। ସେଇ ହିସାବରେ ଏଇ ମନ୍ଦିର 1925 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ଏ ଜମି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ଦାନ କରିଥିଲେ। ତାଙ୍କର ସ୍ତ୍ରୀ ସୁଚାରୁ ଦେବୀ, ଯିଏକି କେଶବ ସେନଙ୍କ କନ୍ୟା ଥିଲେ, ସିଏ ଆସି ଏହି ମନ୍ଦିର ତିଆରି ବେଳେ ନିଜେ ଛିଡ଼ା ହେଇ ମନ୍ଦିର ତିଆରି କରେଇଥିଲେ ଏବଂ ସେଦିନଠୁ ଆଜି ପର୍ଯ୍ୟନ୍ତ ଶତବର୍ଷ ପୁରିଗଲା ଏବଂ ଆମେ ଏଇ ଉତ୍ସବ ପାଳନ କରୁଛେ। ଏଥିରେ ଭାରତବର୍ଷର ବିଭିନ୍ନ ଜାଗାରୁ, ହାଇଦ୍ରାବାଦ, ବାଙ୍ଗାଲୋର, କାଲକାଟା, ଓଡ଼ିଶାର ବିଭିନ୍ନ ସ୍ଥାନରୁ, ଭାଇଜାଗରୁ, ହାଜାରିବାଗରୁ ସବୁ ଡେଲିଗେଟ୍ ମାନେ ଆସିଛନ୍ତି, ସେମାନେ ଯୋଗ ଦେଉଛନ୍ତି। ଆଜି 20 ଏବଂ ଆସନ୍ତାକାଲି 21 ତାରିଖ 2 ଦିନ ଧରି ଉତ୍ସବ ହେବ। ଆଜି ଆମେ ଶିମିଳିପାଳ ଅଭୟାରଣ୍ୟକୁ କେମିତି ରକ୍ଷା କରିବା ତା ଉପରେ ଆଲୋଚନା ଚକ୍ର ରହିଛି। ବଡ଼ ବଡ଼ ବକ୍ତାମାନେ ସେମାନେ ଶିମିଳିପାଳ ଉପରେ ଆଲୋଚନା କରୁଛନ୍ତି। ଆସନ୍ତାକାଲି ସର୍ବଧର୍ମ ସମନ୍ୱୟ ଉପରେ ଆମର ବକ୍ତା ରହିବ। ଏଥିରେ ଅନିଲ ଧୀର ଏବଂ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଶିଖ ସବୁ କମ୍ୟୁନିଟିରୁ, ବୁଦ୍ଧିଜିମ୍ ଲୋକ ଆସୁଛନ୍ତି। କାଲି ସେଇ ଇଏ ରହିବ ଏବଂ 2 ଦିନର ଏଇ ସମାପ୍ତି କାଲି ସନ୍ଧ୍ୟାବେଳେ ଘୋଷଣା ହେବ। ଏତିକି, ନମସ୍କାର। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏଇ ଉତ୍ସବକୁ ଆସିବା ପାଇଁ ଅନୁରୋଧ ଜଣାଉଛି।
100 ବର୍ଷର ପୁରୁଣା ସ୍ମୃତି ବ୍ରହ୍ମ ମନ୍ଦିର ଦେଖିଲେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। କିଛି ନ ଲେଖିପାରିଲେ ଝାକାସ ମୟୂରଭଞ୍ଜ ରହିଲେ।